ଦିନିକିଆ ଓ ଟେଷ୍ଟ ସିରିଜରେ ବିଜୟ ହାସଲ କରିବା ପରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ରେ 149 ରନ୍ ସଂଗ୍ରହ କରିଥିଲା। ତେବେ 150 ରନ୍ର ଟାର୍ଗେଟକୁ ପିଛା କରିବାକୁ ଭାରତ 4 ରନ୍ ପଛରେ ରହିଯାଇଥିଲା। ଫଳରେ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ହାତକୁ ଚାଲିଯାଇଥିଲା। ତେବେ ଏହି ପରାଜୟ ପଛରେ ମୁଖ୍ୟ ଛଅଟି କାରଣ ରହିଛି। ନମ୍ବର 1ରେ ୱେଷ୍ଟଇଣ୍ଡିଜ୍ର ଦୁଇ ବ୍ୟାଟ୍ସମ୍ୟାନ୍ ରୋଭ୍ୟାନ୍ ପାୱେଲ 48 ଓ ନିକୋଲାସ୍ 41ଙ୍କର ୱିକେଟ୍ ନେବାରେ ଭାରତୀୟ ବୋଲର୍ସମାନେ ସଫଳ ହୋଇପାରିନଥିଲେ। ଫଳରେ ୱେଷ୍ଟଇଣ୍ଡିଜ୍ ଅଧିକ ରନ୍ ସଂଗ୍ରହ କରିପାରିଥିଲା। ନମ୍ବର 2, ହାର୍ଦ୍ଦିକ ପାଣ୍ଡ୍ୟା ଓ ସଞ୍ଜୁ ସାମସନ୍ କ୍ରିଜ୍ରେ ଥିବା ସମୟରେ ଦଳ ପାଖରେ ଆହୁରି ଛଅଟି ୱିକେଟ୍ ରହିଥିଲା। ମାତ୍ର ଏହାପରେ ଦଳ କ୍ରମାଗତ ଭାବେ ୱିକେଟ୍ ହରାଇଥିଲା। ଫଳରେ ଜିତିବା ମ୍ୟାଚ୍ରେ ଭାରତ ହାରିଥିଲା। ନମ୍ବର 3ରେ ମ୍ୟାଚ୍ର 16ତମ ଓଭରରେ ଦଳ ଦୁଇଟି ୱିକେଟ୍ ହରାଇଥିଲା, ଯାହାକି ଦଳ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଥିଲା। ପାଣ୍ଡ୍ୟା ଓ ସଞ୍ଜୁ ଗୋଟିଏ ଓଭରରେ ଆଉଟ୍ ହେବା ବଦଳରେ ପରାଜୟର ପ୍ରମୁଖ କାରଣ ପାଲଟିଥିଲା। ନମ୍ବର 4, ଟିମ୍ ଇଣ୍ଡିଆର ବୋଲିଂ ବିଭାଗରେ ସେତେଟା ଦୁର୍ବଳତା ପରିଲକ୍ଷିତ ହୋଇନଥିଲା। ଦଳ କେବଳ ବ୍ୟାଟିଂ ଦୁର୍ବଳତା କାରଣରୁ ହିଁ ହାରିଲା। ନମ୍ବର 5ରେ ଗୋଟିଏ ମ୍ୟାଚ୍ରେ ଦଳରେ ଜଣେ ହେଲେ ବି ବ୍ୟାଟ୍ସମ୍ୟାନ୍ 40ରୁ ଅଧିକ ରନ୍ ସ୍କୋର କରିପାରିନଥିବା ନିଶ୍ଚିତ ଭାବେ ଏକ ଲଜ୍ଜାଜନକ ପ୍ରଦର୍ଶନ। ନମ୍ବର 6ରେ ଶେଷ ସମୟରେ ୱେଷ୍ଟଇଣ୍ଡିଜ୍ର ବୋଲରମାନେ ଭଲ ବୋଲିଂ କରିଥିଲେ। ଶେଷ 12ଟି ବଲ୍ରେ 21 ରନ୍ ଆବଶ୍ୟକ ଥିବାବେଳେ ସେମାନେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ବଡ଼ ସଟ୍ ମାରିବାର ସୁଯୋଗ ଦେଇନଥିଲେ। Bureau report, MTC news.